ନମସ୍କାର। ଆଜି ବିରାଟ କୋହଲିଙ୍କ ଦମଦାର ଶତକ ଏବଂ ଏଥିସହିତ ତାଙ୍କର 50ତମ ଶତକ ସହିତ ସଚିନ ତେନ୍ଦୁଲକରଙ୍କ ଯେଉଁ ରେକର୍ଡ଼, 49ତମ ରେକର୍ଡ଼ ଥିଲା, ଆଜି ସେ ପୂରଣ କରି, ତାକୁ ଅତିକ୍ରମ କରି ଆଜି 50ତମ ରେକର୍ଡ଼ କରି ଏକ ବିଶ୍ୱ ରେକର୍ଡ଼ କରିଥିବାରୁ ଆମ ଭାରତର ଗ୍ରାମାଞ୍ଚଳରେ ସବୁ ଜାଗାରେ ଏକ ଖୁସିର ମାହୋଲ ବର୍ତ୍ତମାନ ତିଆରି ହେଇଛି। ଆଜି ସେଲିବ୍ରେସନ୍ ମୁଡ଼ରେ ଅଛି ସମସ୍ତେ। ଆସି କ୍ରିକେଟ ପ୍ରେମୀ, ଶୁଭେଚ୍ଛୁ, କ୍ରିକେଟ ପ୍ରଶଂସକ, ଆମ ଇଣ୍ଡିଆ କ୍ରିକେଟ ଟିମ୍କି ଭଲ ପାଉଥିବା ସମସ୍ତ ଖେଳାଳି ଆଜି ଆନନ୍ଦ ଉଲ୍ଲାସର ସହିତ ଆଜି ଦିନରେ ପ୍ରକୃତ ଦୀପାବଳି ପାଳନ କରୁଛନ୍ତି। ଆପଣମାନେ କ୍ରିକେଟ ପ୍ରେମୀ ଦେଖୁଥିବେ, ସମସ୍ତେ ପାନ ଦୋକାନ ଏଠି ଗୋଟେ ବଡ଼ LCD TV ଭିତରେ ଲାଗିଥିଲା। ଇଣ୍ଡିଆର ବ୍ୟାଟିଂ ଆଜି ବେପାର ବାଣିଜ୍ୟ ପାଇଁ ଧ୍ୟାନ ଦିଆଯାଇନି। ଆଜି କେମିତି ଆମ ବିରାଟ କୋହଲି 100 କରିବ ଏବଂ ଗୋଟିଏ ଆଶା କରୁଥିଲେ ଯେ 400 ରନ୍ ଆଜି ହବ ବୋଲି, ସେତିକି ଟିକେ ବ୍ୟତିକ୍ରମ ଘଟିଲା, କିନ୍ତୁ ସମସ୍ତେ ଆଜି ଖୁସି। ସେଥିପାଇଁ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଏବଂ ବିରାଟ କୋହଲିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ।
ବାବା।